ଅନନ୍ୟା ଫାଉଣ୍ଡେସନ୍ ପକ୍ଷରୁ ଉତ୍କଳ ଦିବସ ପାଳନ। ଅନନ୍ୟା ଫାଉଣ୍ଡେସନ୍ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମ ଆସରରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ମୁକ୍ତା ଯୋଜନା ଉପଦେଷ୍ଟା ମୀରା ପରିଡ଼ା ଓ ନୟାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ପୂର୍ବପୁରୁଷମାନଙ୍କ ବଳିଦାନ ସହ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଗଠନ ଉପରେ ଉକ୍ତ ଅତିଥିମାନେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଆସରରେ ସାହିତ୍ୟିକ ଶରତ ଆଚାର୍ଯ୍ୟ, ସମାଜସେବୀ ରଜତ ପଟ୍ଟନାୟକ, ବ୍ୟଙ୍ଗକବି ଆର୍ତ୍ତତ୍ରାଣ ପ୍ରଧାନ, ସମାଜସେବୀ ରବୀନ୍ଦ୍ର ଜେନା, ସମାଜସେବୀ ନୀଳମଣି ସ୍ୱାଇଁ ଯୋଗଦେଇ ପୂର୍ବପୁରୁଷମାନଙ୍କ ସ୍ମୃତିଚାରଣ କରିବା ସହ ଅନନ୍ୟା ଫାଉଣ୍ଡେସନ୍ ପକ୍ଷରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଥିଲେ। ପରେ ନଟରାଜ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ଓଡ଼ିଶୀ ଓ ବିହୁ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ କଟକ ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ।
ଆମର କଥା।
ଓଡ଼ିଶା, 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 ଆମ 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 ଓଡ଼ିଶା। ମାଟିରେ ମାଟିରେ ଶିଳା ଲେଖନୀରେ, ମାଟିରେ ମାଟିରେ ଶିଳା ଲେଖନୀରେ ଖୋଦିତ ଅଛି ତାଙ୍କରି କଥା। ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, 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 ଓଡ଼ିଶା। ଏମିତି ରାଇଜ ପାଇବ କାହିଁ?